ମହାନଗର ନିଗମ ଅନ୍ତର୍ଗତ ପୁରୁଣା ବ୍ରହ୍ମପୁରସ୍ଥିତ ପ୍ରହ୍ଲାଦ ନଗର ଦ୍ୱିତୀୟ ଗଳିରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ଅସୁସ୍ଥତା ଅବସ୍ଥାରେ ସାହିର ଜଣେ ବାସିନ୍ଦା ଛଟପଟ ହେଉଥିବା ବେଳେ ଘର ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ ଆମ୍ବୁଲାନ୍ସ ଆସିଥିଲା, ମାତ୍ର କୋଭିଡ ରୋଗୀ ଭାବି ରୋଗୀଙ୍କୁ ନ ନେଇ ଘଟଣାସ୍ଥଳରୁ ପଳାଇଥିଲା। ପ୍ରକାଶ ଥାଉକି ମନୋଜ ପ୍ରହରାଜ ମଧୁମେହ ରୋଗରେ ପୀଡ଼ିତ ଥିଲେ। ସୋମବାର ଦିନ ହଠାତ୍ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କର ଘର ଲୋକେ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ। ଖବର ପାଇ ଆମ୍ବୁଲାନ୍ସଟି ଘର ନିକଟରେ ପହଞ୍ଚିଥିଲା, କିନ୍ତୁ ରୋଗୀକୁ କରୋନା ଆକ୍ରାନ୍ତ ଭାବି ଆମ୍ବୁଲାନ୍ସର କର୍ମଚାରୀମାନେ ରୋଗୀଙ୍କୁ ନେବା ପାଇଁ ସିଧାସଳଖ ମନା କରିଦେଇଥିଲେ। ଘର ଲୋକ ସହିତ ମନୋଜଙ୍କର ନାବାଳକ ପୁତ୍ର ଆମ୍ବୁଲାନ୍ସ କର୍ମୀଙ୍କୁ କେତେ ନେହୁରା ହେଲେ, ମାତ୍ର କରୋନା ଭୟରେ ଆମ୍ବୁଲାନ୍ସ ଫେରି ଯାଇଥିଲା ଏବଂ ଶେଷରେ ଘଟଣାସ୍ଥଳରେ ମନୋଜ ପ୍ରହରାଜଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଦେଖୁ ଦେଖୁ ପରିବାରର ରୋଜଗାରିଆ ପୁଅ ଓ ପିଲାଙ୍କର ବାପା ଚାଲିଗଲେ। ବାପା ଛେଉଣ୍ଡ ହୋଇଗଲେ ଛୁଆ। ସ୍ତ୍ରୀର ସିନ୍ଦୁର ଲିଭିଗଲା, ଉଜୁଡ଼ିଗଲା ସୁନାର ସଂସାର। ସାହି ବାସିନ୍ଦା ମଧ୍ୟ ଅନ୍ୟ ଗାଡ଼ିରେ ନେବା ପାଇଁ ସାହାଯ୍ୟ କଲେ ନାହିଁ। ଭୁଲିଗଲେ ମାନବିକତା। ଆମ୍ବୁଲାନ୍ସ ଆସିବା ସତ୍ତ୍ୱେ ମଧ୍ୟ ମଧୁମେହ ରୋଗରେ ଆକ୍ରାନ୍ତ ହୋଇଥିବା ମନୋଜ ପ୍ରହରାଜକୁ କରୋନା ହୋଇଥିବା କହି ମଧ୍ୟ ପାଖତଡ଼ା ମାରିଲେ ନାହିଁ। ଏଠି ପ୍ରଶ୍ନ ଉଠୁଛି କି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍କାଳୀନ ସେବା ଦେବା ନିମନ୍ତେ ମହାନଗର ନିଗମ ପାଇଁ ଚାରୋଟି ଆମ୍ବୁଲାନ୍ସ ଆସିଥିବା କିଛିଦିନ ତଳେ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ, ଯାହା ବର୍ତ୍ତମାନ ବ୍ରହ୍ମପୁର ସହରରେ ସେବା କାର୍ଯ୍ୟକାରୀ ହେଉନଥିବା ସ୍ପଷ୍ଟ ଜଣାପଡ଼ିଛି, ଯାହାଫଳରେ ନିରୀହ ଜୀବନ ଥାଉ ଥାଉ ସାହାଯ୍ୟ ନ ମିଳିବା କାରଣରୁ ପ୍ରାଣହାନି ଘଟୁଛି। ଜିଲ୍ଲା ପ୍ରଶାସନ ତରଫରୁ ସବୁ ସଚେତନ ଠିକ୍ ଥିଲେ ମଧ୍ୟ କାହିଁକି କାର୍ଯ୍ୟକାରୀ ହୋଇପାରୁନାହିଁ, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜ୍ଞା, ମୋ ନାଁ ମାନସ ରଞ୍ଜନ ପ୍ରହରାଜ। ଆମ୍ବୁଲାନ୍ସ ଆଇଥିଲା, ବାବା ନେଲାନି। ବାବା ଦାଣ୍ଡରେ ଏକା ଏବେ ମରିଗଲେ।
କ'ଣ ପାଇଁ ଆମ୍ବୁଲାନ୍ସ ନେଲାନି? କ'ଣ କହିଲେ ତାଙ୍କେ?
ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନେବ, ଆଉ ଆମେ ନେବୁନି ବୋଲି କହିଲେ। 108 ଆଇଥିଲା, କହିଲେ ଆଉ 104 ଆଇବ ବୋଲି କହି ନେଇନଥିଲେ। ଆମେ କହିଲୁ ନିଅ ନିଅ ବୋଲି କହି ଯେତେ ରିକ୍ୱେଷ୍ଟ କଲେ ଏବେ ନେଇନଥିଲେ, ନେଲେନି। ତାପରେ ବାପା ଦାଣ୍ଡରେ ଏକା ମରିଗଲେ।
108 ଆମ୍ବୁଲାନ୍ସର ଏପରି ଦବଙ୍ଗିରି ପଛରେ କୌଣସି ଉଚ୍ଚ ଅଧିକାରୀଙ୍କ ହାତ ନାହିଁ ତ? ଏଭଳି ଅନେକ ପ୍ରଶ୍ନ ସାଧାରଣରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।